ହ୍ୟାଲୋ ଭାଇମାନେ, କେମିତି ଅଛ ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ ଗାଇସ୍ ମୁଁ ଷ୍ଟାର୍ଟ କରୁଛି 10ଟାରୁ। ଆଉ ଆଜି ଆମେ ଦୋକାନରୁ ଷ୍ଟାର୍ଟ କରୁଛୁ ବ୍ଲଗ୍, କାହିଁକିନା ରାହୁଲକୁ ନେବାକୁ ଆସିଥିଲି, ରାହୁଲକୁ ନେବାକୁ ଆସିଥିଲି ଦୋକାନକୁ। ଆଉ ଆମେ ଆଜି ମାର୍କେଟ ଆଡ଼େ ଯିବୁ, ବ୍ୟାନର ଫେନର। ରାହୁଲ ତା ନାନୀର ବାହାଘର ଅଛି ଗାଇସ୍ 9 ତାରିଖ। ଆଜି ହେଉଛି 7 ତାରିଖ, ତ ଆଜି ବ୍ୟାନର ଫେନର ବନେଇବୁ, ତ ସେଇଥିପାଇଁ ଯାଉଛୁ ଗନ୍ଦିଆ। ଆଉ ରାହୁଲ ଗାଇସ୍ ଏଇଠି ବସିଛି। ରାହୁଲ, ଆଉ କ'ଣ ଖବର କହ?
ଭୋଜି ଖାଇବା ପାଇଁ ସମସ୍ତେ ଆସିବେ 9 ତାରିଖ।
ଗାଇସ୍, 9 ତାରିଖ ଦିନ 3ଟା 4ଟାରେ ସମସ୍ତେ ପହଞ୍ଚିଯିବ। ଭୋଜି ରାହୁଲ ଦଉଛି ଗାଇସ୍, ମାନେ ସବୁ ୟୁଟ୍ୟୁବ ଫ୍ୟାମିଲି ମାନଙ୍କୁ ଦବ।
ମୁଁ ଦଉନି।
ତ ସମସ୍ତେ ଆସିବ, ଯିଏ ବି ଭିଡ଼ିଓ ଦେଖୁଛ ସମସ୍ତେ ଭୋଜି ଖାଇବାକୁ ଆସିବ। ଆଉ କମେଣ୍ଟ କରି ଆସିବ ଗାଇସ୍, କମେଣ୍ଟ କରି ଆସିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଆସିବ ଗାଇସ୍। ମୁଁ ଏଇଠି ଆସିଲେ ଚେକ୍ କରିବି ସମସ୍ତଙ୍କର। ତ ଠିକ୍ ଅଛି ଗାଇସ୍, ଚାଲ ମାର୍କେଟକୁ ପଳେଇବା। ଏଇନୁ ସିଧା ସିଧା ମାର୍କେଟକୁ ଯିବା। ଭାଇମାନେ, ଏଇଠି ଆମେ ଗ୍ୟାସ୍ ପୁରେଇଲୁ। ଛୋଟ ଟାଙ୍କି ଥିଲା, ଆଣିଥିଲୁ ଘରୁ, ସେଇଟା ପୁରେଇବୁ। ତ ପୁରେଇ ସାରିଲେଣି। ରାହୁଲ ଏଇନୁ ତାଙ୍କୁ ପଇସା ଦେଇଦେଉଛି। ତାପରେ ଫେରିବୁ ଡାଇରେକ୍ଟ। ରାହୁଲ ଚୁଟି କାଟିବ ଗାଇସ୍, ସେଇ ସେଲୁନରେ ଯିବୁ ଡାଇରେକ୍ଟ ଏଇନୁ। ବାସ୍ ଫେରୁଥିଲୁ ଆଉ ଏଇନୁ ଆମର ରାହୁଲ ଭାଇ ସେଲୁନରେ ଚୁଟି ଟିକେ କାଟୁଛନ୍ତି। ଆଉ ପୁରା ଦେଖେଇ ଦେଉଛି ରାହୁଲ। ତ ଗାଇସ୍, ସେଇଟା ହେଉଛି ଆମର ରାହୁଲ ଭାଇ କଟ୍ କାଟୁଛି, ଦେଖିପାରୁଥିବେ। ରାହୁଲ, ଆଉ ହେୟାର ଷ୍ଟାଇଲ୍ ପୁରା ଚେଞ୍ଜ କରିଦେଲୁ।
ଘରେ ବହୁତ ପ୍ରେସର ପଡ଼ିଗଲା।
ଗାଇସ୍, ଘରେ ବହୁତ ପ୍ରେସର ପଡ଼ିଗଲା। ଦେଖିପାରୁଥିବେ, ସାମ୍ନାରେ କାଟୁଛନ୍ତି ରାହୁଲ ଭାଇ ଆମର। ଆଉ ଭାଇ ଆମର କାଟୁଛନ୍ତି। ଭାଇ, ଆଉ ସବୁ ଭଲ? ତ ଭାଇ ମାନେ, ଏଇନୁ ରାହୁଲ ଆମର ଚୁଟି କାଟି ସାରିଛି, ଦେଖିପାରୁଥିବେ କି ସାଇଜ୍ କରୁଛି ରାହୁଲ। ଆଉ କେମିତି ଲାଗୁଛି ଗାଇସ୍, କମେଣ୍ଟରେ କହିବେ। ବହୁତ ଦିନ ପରେ ପଛ ଚୁଟି ଉଡ଼େଇ ଦେଇଛି, ଦେଖିପାରୁଥିବେ ଏଇଠି ଏଣୁ ମୁଟାରେ ରଖିଥିଲା। ତ ଗାଇସ୍, କିଛି ନାହିଁ।
ତାପରେ ମୁଁ ନିଜେ ମୋ ବ୍ଲଗ ଭିଡ଼ିଓରେ ମୁଁ ଦେଖିବି ଯେ ପଛଟା କେମିତି ଦେଖାଯାଉଛି।
ତ ଠିକ ଅଛି ଗାଇସ୍, କିଛି ନାହିଁ, ଘରକୁ ପଳେଇବା ସିଧା ଆଉ। ତ ଭାଇମାନେ, ମୁଁ ଏଇନୁ ରାହୁଲକୁ ତାଙ୍କ ଘରେ ଛାଡ଼ିକିନା ଆସିଲି। ବର୍ତ୍ତମାନ ଆମ ଘରୁ ମୁଁ ବାହାରୁଛି ଗାଇସ୍, ଟିକେ ଗାଁ ଆଡ଼େ ବୁଲିକିନା ପଳେଇ ଆସିବା। ଦେଖିପାରୁଥିବେ, ପଛ ଆଡ଼େ ଆମର ଅଛି ଛକ, ଆଉ ଏପଟେ ଅଛି ଆମ ଗାଁ। ଏଇଟା ହେଉଛି ଆମ ଗାଁ, ଆଉ ଏଇପଟେ ଅଛି ଗାଇସ୍ ଆମ ଘର ଏଇଟା। ତ କିଛି ନାହିଁ ଗାଇସ୍, ଏଇଠି ଯିବା, ତାପରେ ଟିକେ ବୁଲିକିନା ପଳେଇ ଆସିବା। ଦୋକାନ ଅଛି ଗାଇସ୍ ଆମ ଘର ପାଖରେ, ଆମ ଭାଇଙ୍କର ଅଛି ଦୋକାନ। ତ କିଛି ନାହିଁ ଗାଇସ୍, ସେଇଠି ଯିବା, ତାପରେ ପଡ଼ିଆକୁ ଯିବା ସିଧା ଫୁଟବଲ ଖେଳିବା। ତ ଗାଇସ୍, ଏଇଟା ହେଉଛି ଆମ ଗାଁ। ଏଇପଟେ ସେଇପଟେ ଆମ ଗାଁ। ଏଇଟା ଗୋଟେ ରାସ୍ତା ଯାଇଛି ଆଉ ଏଇଟା ହେଉଛି ଆମ ଗାଁର ଦୋକାନ, ଦେଖିପାରୁଥିବେ। ଏଇଟା ଭିତରକୁ ପୁରେଇକିନା ଦେଖାଉଛି ଗାଇସ୍। ଏଇଟା ଗାଇସ୍ ସ୍ପେଶାଲି ଦୋକାନ ଆମ ଗାଁର, ଦେଖିପାରୁଥିବେ, ଅଣ୍ଡା ଫଣ୍ଡା ସବୁ ଅଛି। ତ ଗାଇସ୍, କିଛି ନାହିଁ, ଚାଲନ୍ତୁ ଯିବା ଡାଇରେକ୍ଟ ପଡ଼ିଆକୁ ଫୁଟବଲ ଖେଳିବାକୁ ଏଇନୁ। ବାକି ଇଆଡ଼େ ବୁଲିବା ପାଇଁ ଆସିଥିଲି, ଦୋକାନରେ ବି କେହି ନାହାନ୍ତି, ସିଧା ପଡ଼ିଆକୁ ଯିବା ଏଇନୁ। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା ଗାଇସ୍। ଦେଖିପାରୁଥିବେ, ସୁଟ୍ ଫୁଟ୍ ପିନ୍ଧିକିନା ଡାଇରେକ୍ଟ ବୁଲୁଛି ଗାଇସ୍। ମାନେ ଯେଉଁ ଭଳିଆ ଗରମ ହେଉଛି, ଆମ ଆଡ଼େ ତ ବହୁତ ଖରା ହେଉଛି ଗାଇସ୍। ତମ ଆଡ଼େ କେମିତି ଖରା ହେଉଛି ମୋତେ କମେଣ୍ଟ କରି କହିବେ। ଆଉ କିଛି ନାହିଁ ଗାଇସ୍, ଚାଲ ପଡ଼ିଆକୁ ସିଧା ଯିବା। ନା କ'ଣ, ନା କ'ଣ ତୋର? ହେଁ ଗାଇସ୍, ସେ କହୁନି ଗାଇସ୍ ତା ନା, ମୁଁ ବି ଜାଣିନି। ଆଉ ସେଇପଟେ ଗୋଟେ ପଳେଇଲା ସେଇ ଦୋକାନ ଆଡ଼କୁ। ଝିଅ, ଇଆଡ଼େ ନା ଇଆଡ଼େ। ତ ଗାଇସ୍, ମୁଁ ଏଇନୁ ରେଡ଼ି ହେଇଯାଇଛି ପଡ଼ିଆକୁ ଯିବା ପାଇଁ, ଫୁଟବଲ ପ୍ରାକ୍ଟିସ୍ କରିବା ପାଇଁ। ଆଉ ଦେଖିପାରୁଥିବେ, ମୁଁ ତ ପୁରା ରେଡ଼ି ହେଇଯାଇଛି ଗାଇସ୍। କିଛି ନାହିଁ, ଏଇନୁ ପଳେଇବା ଗାଇସ୍। ବାଇକ୍ ଆମର ଏଇଠି ଥୁଆ ହେଇଛି। ଆଜି ଗାଇସ୍ ସ୍ପେଶାଲ ମୋ ସହିତ ମୋ ସାନ ଭାଇ, ମତଲବ ଧନ ତା ନା, ଧନ ବି ଯିବ। ଦେଖିପାରୁଥିବେ, ରୁହ ଦେଖେଇ ଦେଉଛି। ଠିଆ ହେଇଛି ଏଇଠି, ଗାଡ଼ି ବି ଏଇଠି ଠିଆ ହେଇଛି। ଧନ, ପଡ଼ିଆ ଯିବା?
ହଁ, ଯିବା।
ତୁ ବି ଖେଳିବୁ ତ ଆଜି?
ନା।
ଗାଇସ୍, ସିଏ ଗାଇସ୍ ଖେଳିବନି ଗାଇସ୍, ମୁଁ ଏକୁଟିଆ ଖେଳିବି। ହେଲେ ବି ଯିବ ଗାଇସ୍, ଆଜି ଦେଖିବା ପାଇଁ ଯିବୁ ନା?
ହଁ, ଦେଖିବା ପାଇଁ ଯିବି, ତୁ କେମିତି ଖେଳିଛୁ।
ଆଚ୍ଛା, ଠିକ୍ ଅଛି ଗାଇସ୍। ତ ଠିକ୍ ଅଛି ଗାଇସ୍, ଚାଲ ପଳେଇବା ସିଧା ପଡ଼ିଆକୁ। ସିଏ ଦେଖିବ, ମୋ ସାନ ଭାଇ ଦେଖିବ କହୁଛି ମୁଁ କେମିତି ଖେଳୁଛି। ତ କିଛି ନାହିଁ ଗାଇସ୍, ସିଧା ଯିବା ପଡ଼ିଆକୁ ଆଜି। ତ ଗାଇସ୍, ମୁଁ ଏଇନୁ ପଡ଼ିଆ ପହଞ୍ଚି ଯାଇଛି। ଦେଖୁଥିବେ, ଗାଡ଼ି ସେଇଠି ଠିଆ କରିଦେଲେ। ଆଉ ଏଇପଟେ ହେଉଛି ଆମ ଫୁଟବଲ ଗ୍ରାଉଣ୍ଡ, ଦେଖିପାରୁଥିବେ ପଛରେ ବହୁତ ବଡ଼ ଗ୍ରାଉଣ୍ଡ ଅଛି। ତ ଗାଇସ୍, ଗୋଟେ ବି ପିଲା ଆସିନାହାନ୍ତି, ପିଲା ଆସୁଛନ୍ତି। ମୁଁ ଟିକେ ଜଲ୍ଦି ପଳେଇ ଆସିଛି, 5ଟା ହେଇଗଲାଣି। ତ ପିଲା ବୋଧେ 5:30, 5:40ରେ ପହଞ୍ଚିବେ, କାହିଁକି ନା ଗାଇସ୍, ଏଇଟା ହେଉଛି ଲାଇଟ୍ ଆମର, ଦେଖିପାରୁଥିବେ। ଏ ଲାଇଟ୍ଟା ରାତିରେ ଜଳୁଛି ଆଉ ଖେଳୁଛୁ। ତ ଭାଇ, କିଛି ନାହିଁ, ପିଲାମାନେ ଆସିଲେ ଦେଖା ହେବା ଡାଇରେକ୍ଟ। ତ ଗାଇସ୍, ସବୁ ସାମାନ ମୁଁ ଏଇନୁ ରେଡ଼ି କରିଦେଲି। ଚାଲ ଫଟାଫଟ ଏଇନୁ ପିନ୍ଧିଦେବା, ଡାଇରେକ୍ଟ ପଡ଼ିଆକୁ ବସିବା। ଆମର ଦୁଇ ଜଣ ଭାଇ ଆସି ସାରିଲେଣି, ଖେଳୁଛନ୍ତି ବର୍ତ୍ତମାନ। ତ ଗାଇସ୍, ଏନୁ ମୁଁ ରେଡ଼ି ହେଇଯାଇଛି ଫାଇନାଲି। ଆଉ ପିଲା ଆମର ଦୁଇ ଚାରି ଜଣ ଆସିକିନା ବସୁଛନ୍ତି। ଏଇଟା ହେଉଛି ଆମର ମଙ୍ଗଲ ଟୁଡୁ, ଇଏ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲ ପ୍ଲେୟାର। ଆଉ ଇଏ ହେଉଛି ହରି ମୁର୍ମୁ, ଷ୍ଟାର ପ୍ଲେୟାର। ହରି, ଆଉ କିଛି କହିବାକୁ ଚାହିଁବ ଦର୍ଶକମାନଙ୍କୁ? ଏତେ ଲେଟ୍ରେ କେମିତି ଆସିଲ ଆଜି?
ହଁ, ଟିକେ କାମ ଥିଲା ଆଉ ଘରେ ଟିକେ କାମ ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଉ।
ତ ଠିକ୍ ଅଛି ଗାଇସ୍, ସେପଟେ ଆମର ଲୁଲୁ ଭାଇ ଅଛନ୍ତି ଆଉ ବାପୁନ ଭାଇ ବି ଅଛନ୍ତି। କିଛି ନାହିଁ ଗାଇସ୍, ପଡ଼ିଆରେ ଦୁଇ ଜଣ ଆମର ହେତେବେଳୁ ଗାଇସ୍ ମାରୁଛନ୍ତି, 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 ବଲ୍ଟାକୁ ମାରିକି ଚାଲିଛନ୍ତି ଗାଇସ୍। ତ ଠିକ୍ ଅଛି ଗାଇସ୍, ଚାଲ ଏଇନୁ ପଡ଼ିଆ ଭିତରକୁ ଏଣ୍ଟର କରିବା ସିଧା ଆଉ ଖେଳିବା। ତ ଗାଇସ୍, ମୁଁ ଏନୁ ବଲ୍ ଖେଳିକିନା ଘରକୁ ପହଞ୍ଚିଲି। ଆଉ ଖେଳୁ ଖେଳୁ ଟିକେ ରାତି ହେଇଗଲାଠୁ ଭିଡ଼ିଓ ବନେଇ ପାରିଲିନି। ସେଇଠି ଆମର ଯେଉଁ ଲାଇଟ୍ଟା ଆଜି ସେଇଠି ଜଳୁନଥିଲା, ତ ପଳେଇ ଆସିଲି ଘରକୁ। ତ ଗାଇସ୍, ଭିଡ଼ିଓ କେମିତି ଲାଗିଲା ଟିକେ ନିହାତି କମେଣ୍ଟ କରି କହିବେ ଏବଂ ଚ୍ୟାନେଲରେ ଯିଏ